ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସ୍ ଆଇସା ସାମଲକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଚାଇଲ୍ଡ ଆକ୍ଟ୍ରେସ୍ ଆଇସା ସାମଲ ବଡ଼ ହୋଇ ବର୍ତ୍ତମାନ କେମିତି ଦେଖାଯାଉଛନ୍ତି ବା ବର୍ତ୍ତମାନ କ'ଣ କରୁଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଇଲ୍ଡ ଆକ୍ଟ୍ରେସ୍ ଆଇସା ସାମଲକୁ ବା କୁନି ତାରିଣୀକୁ କିଏ ଅବା ନ ଜାଣେ। ତରଙ୍ଗ ଟିଭିର ତାରାତାରିଣୀ ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ ବା ଜବରଦସ୍ତ ଆକ୍ଟିଂ କରିବା ସହିତ ଓଡ଼ିଶାର ଘରେ ଘରେ ପରିଚିତ। ତେବେ ସେ ଅନେକ ସିରିଏଲ ସହିତ ଅନେକ ଆଲବମ୍ ବା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ସେ ଅନେକ ସିରିଏଲରେ ଅଭିନୟ କରିସାରିଛନ୍ତି, ଯେମିତିକି ତାରାତାରିଣୀ, ଇନାମିକା ଡିକା, ଭାଗ୍ୟ ହାତରେ ଡୋରି, ଜି ସାର୍ଥକର ଜୁଆଇଁ ନମ୍ବର ୱାନ୍ରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ସେ ଦୁଇଥର ବେଷ୍ଟ ଚାଇଲ୍ଡ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ଦର୍ଶକ, ଆଇସାଙ୍କ ପ୍ରକୃତ ଘର ହେଉଛି ଯାଜପୁର ଠାରେ। ବର୍ତ୍ତମାନ ଭୁବନେଶ୍ୱରରେ ରହିଛନ୍ତି। ସୁଟିଂ ସେଟ୍ ପାଇଁ ବା ସୁଟିଂକୁ ଯିବା ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ତେବେ ବର୍ତ୍ତମାନ ଭାଗ୍ୟ ହାତରେ ଡୋରିରେ ଜବରଦସ୍ତ ଆକ୍ଟିଂ କରୁଥିବାର ନଜର ଆସିଛନ୍ତି ଚାଇଲ୍ଡ ଆକ୍ଟ୍ରେସ୍ ଆଇସା ସାମଲ। ତାଙ୍କର ବର୍ତ୍ତମାନ ବୟସ ହେଉଛି 12 ବର୍ଷ। ତେବେ ବର୍ତ୍ତମାନ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସିରିଏଲ ଗୋଟେ ଏପିସୋଡ଼କୁ ମାତ୍ର 5000ରୁ 15,000 ଡିମାଣ୍ଡ କରିଥାନ୍ତି ଆଇସା ସାମଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାଇଲ୍ଡ ଆକ୍ଟ୍ରେସ୍ ଆଇସା ସାମଲ କେମିତି ତାଙ୍କୁ ଆକ୍ଟିଂ ଭାଗ୍ୟ ହାତରେ ଡୋରିରେ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।